ଲିଗାଲି ଚାଲୁଥିଲା ତ ନୋ ଲିମିଟ୍ ବାର୍? ସବୁ ପରମିଶନ ଥିଲା ତ ବାର୍ର? ବାର୍ର ସିକ୍ରେଟ୍ ଡାଏରୀ କହୁଛି ସିକ୍ରେଟ୍ କଥା। କିଏ ସେହି ପିସିଆରର ସଂଜୟ ସାର୍ ଡେଲି ମାଲ ନେଉଥିଲେ? କିଏ ସେହି ବିଏମସିର ବାବୁ? ଖାତାରେ କାହିଁକି ଲେଖା ଅଛି ଏମାନଙ୍କ ନାଁ? ନୋ ଲିମିଟ୍ ବାର୍ ସବୁ ପ୍ରକାର ଲିମିଟ୍ ପାର କରିଯାଇଥିଲା। ହୁକାର ଧୂଆଁ ଉଡୁଥିଲା, ଯୁବତୀ ନାଚୁଥିଲେ ଥେଇ ଥେଇ, ଲୋକ ପଇସା ଉଡ଼ାଉଥିଲେ ଫର ଫର। ବାର୍ରେ ଝିଅ ନାଚିବା, ହୁକା ଫୁଙ୍କିବା ପାଇଁ ଥିଲା ତ ପରମିଶନ? ଯଦି ଥିଲା, କାହିଁକି ଲାଞ୍ଚ ଦେଉଥିଲେ ବାର ମାଲିକ? ଦେଖନ୍ତୁ ଏଇ ଖାତାକୁ, ଏଥିରେ କ'ଣ ଲେଖା ଅଛି। ଅଭିଯୋଗ, ମୋଟା ଅଙ୍କର ଟଙ୍କା ପାଉଥିବାରୁ ନା ହେଉଥିଲା ପୋଲିସ ରେଡ୍, ନା ବିଏମସିର ବାବୁମାନେ ନୋଟିସ୍ କରୁଥିଲେ। ମାଲ ପକାଅ, ପକେଟ ଗରମ କର ଆଉ ଆଖି ବୁଜିଦିଅ। ମଞ୍ଚେଶ୍ୱର ଥାନା ଅଧୀନରେ ଆସୁଛି ସତ୍ୟବିହାରର ଏଇ ନୋ ଲିମିଟ୍ ବାର୍ ଓ ରେଷ୍ଟୁରାଣ୍ଟ।
ଗୋଟିଏ ଲେଖାଯାଇଛି ପିସିଆର ଏକ୍ସପେନ୍ସେସ୍, ଯୋଉ 500 ଟଙ୍କା ଏଠି paid to PCR van Sanjay sir. ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଯାଉଛି। ପ୍ରତ୍ୟେକ ଦିନ ଯଦି ପୋଲିସ ଏଇଠୁ ଭାବେ ଚାନ୍ଦା ନେବ, ବିଏମସି ଚାନ୍ଦା ନେବ, ତେବେ ଆପଣ ବେଆଇନ ଭାବେ ବାର ଚଲେଇଲେ କି ବେଆଇନ ଭାବେ ରେଷ୍ଟୁରାଣ୍ଟ ଚଲେଇଲେ, କିଏ ଏଠି ମଲେ, କାହାର କ'ଣ ଯାଇଛି? କିଏ କାହିଁକି ସୁରକ୍ଷା ଉପରେ ଚିନ୍ତା ଦେବ? କାରଣ ବିଏମସି କି ଯଦି ଲାଞ୍ଚ ଦେବୁ ଆମେ, ପିସିଆରକୁ ଯଦି ଲାଞ୍ଚ ଦେବୁ ଆମେ, ପୋଲିସକୁ ଯଦି ହାତରେ ରଖିବୁ, ବିଏମସିକୁ ହାତରେ ରଖିବୁ, ତେବେ ଆମେ ନିୟମ କାହିଁ ପାଳନ କରିବୁ? ସେଇ ଢାଞ୍ଚାରେ ନୋ ଲିମିଟ୍ ଏୟାରର ରେଷ୍ଟୁରାଣ୍ଟ ବାର ଚାଲିଥିଲା, ଯୋଉଠି ହୁକା ନାଁରେ ଧୂଆଁ ଉଡୁଥିଲା, ଏଠି କଷ୍ଟମର ଆସି ମତୁଆଲା ହେଉଥିଲେ, ରିମଝିମ ଆଲୁଅ ଭିତରେ ନୋ ଲିମିଟ୍ ଏୟାର ଭିତରେ ପୁରା ପବନରେ ମତୁଆଲା ହେଇ ଉଡୁଥିଲେ।
ସତ୍ୟବିହାର ଅଞ୍ଚଳରେ ରହୁଥିବା ଲୋକମାନେ ଅନେକ ଥର ପୋଲିସ ଏବଂ ବିଏମସିକୁ କମ୍ପ୍ଲେନ୍ କରିଛନ୍ତି, ହେଲେ ଫଳ କିଛି ହୋଇନି। ନା କୌଣସି ପୋଲିସ ଆକ୍ସନ, ନା କୌଣସି ରେଡ୍। ଦର୍ଶକ ବନ୍ଧୁ, ଏ ଖାତା କହୁଛି କାହିଁକି ହେଉନଥିଲା ରେଡ୍, କାରଣ ସମସ୍ତଙ୍କର ଭାଗ ଅଛି।
ହୁଏତ ପୋଲିସ ସହିତ ମଧୁଚନ୍ଦ୍ରିକାଙ୍କର ଅଛି, ପ୍ରତ୍ୟେକ ମାସ କିଛି ବଟି ପାଉଛନ୍ତି ନା ଓପନ ଏଇଭଳି କହୁଛନ୍ତି। ଯୋଉ ଗଣ୍ଡଗୋଳ 3 ମାସ ତଳେ ହେଲା, ସତ୍ୟବିହାର ଲୋକ ଆମେ ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ। ସେ ଯେତେବେଳେ ଯାଇଛନ୍ତି ମେଡିକାଲ, ତାପରେ ସେ ମ୍ୟାଡାମ ଯାହା ହେଲେ ଆମେ ଚୁପ୍ ସବୁ। କହିଲେ କିଏ କଣ ଆମର କରିବ, ଆମେ ଏତେ ଟଙ୍କା ଦେଇ କରିଛୁ, ଓପନ ଆମକୁ କହିଲେ ଆମେ କଣ କରିପାରିବୁ ସାଧାରଣ ଲୋକ।
ଲିଖିତ ଚିଠି ଦିଆହେଇଛି ଏସିପି ଅଫିସରେ, ଡିସି ଅଫିସରେ ରିସିଭ୍ କରି କପି ମଧ୍ୟ ଅଣାହେଇଛି। ବାରମ୍ବାର କୁହାଯାଇଛି ଏଠି ବହୁତ ରାତି ଯାଏଁ ଏଠି ପୁଅ ଝିଅ ହୁକା ବାହାର ରହୁଛନ୍ତି, ଗଣ୍ଡଗୋଳ ହେଉଛି ଏବଂ ଏଠି ମର୍ଡର ହେଇଥିଲା 2 ମାସ ତଳେ। ସ୍ଥାନୀୟ ଥାନା ମଞ୍ଚେଶ୍ୱରରେ ମଧ୍ୟ ଆମେ ଏ ବିଷୟ ଦେଇଥିଲୁ, ସେମାନେ କହିଲେ ନାହିଁ, ଏ ଆଉ ଖୋଲା ହେବନି, ଏକୁ ଆମେ ବନ୍ଦ କରିଦେଇଛୁ। କିନ୍ତୁ ଆଜିର ପରିସ୍ଥିତି ଦେଖନ୍ତୁ କ'ଣ ଏ ଅବସ୍ଥା ହେଉଛି, ରାତି ଯାକ ବାହାର ଚାଲୁଛି, ଯାହାର ପରିସ୍ଥିତି ନିଆଁ ଲାଗିଛି। ଆଜ୍ଞା, ସ୍ଥାନୀୟ ଅଧିବାସୀ ଆମେ ଯୋଉ ସତ୍ୟବିହାର ରହିଛୁ, ସତ୍ୟବିହାରରେ ଏପଟେ ରାତିରେ ଯିବା ଆସିବା ଆମ ପାଇଁ ପ୍ରୋବ୍ଲେମ ହେଉଛି, କାହିଁକିନା ଏଠି ଗୋଟେ ଯେହେତୁ ନିଶାଦ୍ରବ୍ୟ ସଂସ୍ଥା।
ଆପଣ ଜାଣିଛନ୍ତି କି ଏ ବାରର ଫାୟାର ସେଫ୍ଟି?
କୌଣସି ଆଜ୍ଞା ଭାଇ, କୌଣସି ଲାଇସେନ୍ସ ନାହିଁ, କୌଣସି ଲାଇସେନ୍ସ ନାହିଁ।
ଏ ଭଳିଆ ଛକ ଉପରେ ବିନା ଲାଇସେନ୍ସରେ ଚାଲିବା ଏବଂ ୟାକୁ ଆମେ ବାରମ୍ବାର ଯେତେବେଳେ ବାରମ୍ବାର କମ୍ପ୍ଲେନ୍ କରିଛୁ, ପୋଲିସ ଡିସିପି ସମସ୍ତଙ୍କୁ କମ୍ପ୍ଲେନ୍ କରିଛୁ ଯେ ୟାକୁ ବନ୍ଦ କରିଦିଆଯାଉ, କାରଣ ଏ ଲୋକାଲିଟି ଭିତରେ ଏସବୁ ଜିନିଷ ଶୋଭନୀୟ ନୁହେଁ। ଆମେ ସମସ୍ତେ ରହୁଛେ, କେତେବେଳେ ବିପଦପୂର୍ଣ୍ଣ।
ସେପଟେ ବାର୍ର ଓନର କହୁଛନ୍ତି ଆମର ସବୁ ଠିକ୍ଠାକ୍ ଅଛି, କାହିଁକି ବା କହିବେନି? ଯିଏ ସମସ୍ତଙ୍କ ପକେଟ ଗରମ କରିପାରୁଛନ୍ତି ସେ କାହିଁକି ଉତ୍ତର ଦେବେନି ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଉଛି।
ଘଟିଲା ଆ ପାଇଁ ନିଆଁ ଲିଭେଇବା ପାଇଁ ଯୋଉ ମେକାନିଜିମ ରହିବା କଥା ତାହା ଥିଲା କି?
ଭାଇ, ଏଇଟା ତ ଆମେ ବି ଜାଣିବା, ସବୁ ଥିଲା, ସବୁ ଥିଲା।
କଲ୍ କଲା ପରେ 2 ଘଣ୍ଟା ପରେ
ସାର୍ ଅଛନ୍ତି, ସବୁ ଥିଲା। ଏଇଟା ବନ୍ଦରେ ଲାଗିଛି, ବନ୍ଦ ମାନେ ରେଷ୍ଟୁରାଣ୍ଟ ବନ୍ଦ ଥିଲା, ତାପରେ ଲାଗିଛି।
ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, କିଛି ହେଇନି।
ଲୋ ଲିମିଟରେ ଅନଲିମିଟେଡ ମତୁଆଲା, ଅନଲିମିଟେଡ ଏଣ୍ଟରଟେନମେଣ୍ଟ ଯୋଗାଇ ଦେଉଥିଲେ ଏଇ ନୋ ଲିମିଟ୍ ଏୟାର ବାର୍ ର କର୍ମଚାରୀ ଏବଂ ବାର୍ର ମାଲିକ। ତେଣୁ ସେଫ୍ଟି ସିକ୍ୟୁରିଟି ନେଇ କୌଣସି ପ୍ରକାର ବ୍ୟବସ୍ଥା ନଥିବା ଏ ବାର୍କୁ ପରମିଶନ ଦେଲା କିଏ? ଏ ରେଜିଷ୍ଟର ହିଁ କହୁଛି ଯେ ପରମିଶନ କେମିତି ଆସେ, ବାର୍ କେମିତି ଚାଲେ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।